ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଏପିସୋଡରେ ମୁଁ ଆପଣଙ୍କୁ ରାଜା ଭଳି ସାଲ୍ୟୁଟ୍ କରୁଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଆସନ୍ତୁ ଦେଖିବା ଖବର ଗୋଲମାଲ ହବା ଫୁଲ ବୋବାଲ।
ଗୋଲମାଲ।
ଦର୍ଶକ ବନ୍ଧୁ, ଆଗକୁ ଅଛି ଇଲେକ୍ସନ, ପଛରେ ବି ଗଲା ଇଲେକ୍ସନ। ଏବେ ଚାଲିବ ଇଲେକ୍ସନର ଘମାଘୋଟ ଲଢ଼େଇ। ଲଢ଼େଇ ଭିତରେ ନେତାମାନେ ଲଢ଼ୁଛନ୍ତି ନେତାଙ୍କ ସାଙ୍ଗରେ, ସେଥିପାଇଁ ଅନେକ ଅସ୍ତ୍ରଶସ୍ତ୍ର, ବୁଦ୍ଧି ଆଉ ବିବେକର ଖେଳ। ଏଇ ଭିତରେ ମ୍ୟୁଜିକ୍ କ୍ୟାସେଟ୍ ମଧ୍ୟ ଭିନ୍ନ ଏକ ଅସ୍ତ୍ର, ତାକୁ ଅସ୍ତ୍ର କରୁଛନ୍ତି ନେତାମାନେ। ଆସନ୍ତୁ ଦେଖିବା ଜଣେ ନେତା ଇଲେକ୍ସନ ପାଇଁ କେମିତି ପ୍ରସ୍ତୁତ ହେଉଛନ୍ତି ମ୍ୟୁଜିକ୍ ସହିତ।
ଗୋଲମାଲ।
ମେଲୋଡ଼ିରେ ଗାଇବା କ'ଣ ଦରକାର? ଗଣେଶ ପୂଜାରେ ଯାଇ ଗାଇବୁ, ସେଠି ଘୋଡ଼ା ନାଚରେ ଗାଇବୁ, ସେଠି ସରସ୍ୱତୀ ପୂଜାରେ ଗାଇବୁ। ଏଠି ଷ୍ଟୁଡ଼ିଓରେ ଆସି ଗା। ତୁ ତ ଜାଣିଛୁ ତୋ ଲାଇଫଟା ଏଇଠି ସରିଯିବ।
କ'ଣ ପାଇଁ ଯେ?
କ'ଣ ପାଇଁ ଯେ ମାନେ?
ଆପଣ 300 ଟଙ୍କା ଦେବେ, ତା ଦେହରେ କହିବେ ଭଲିକି ଗା, ସୁରେଇଲା ଆଉ ଲମ୍ବେଇ ଗା, ଡମ୍ବେଇ ଗା।
ଆଉ 300 ଟଙ୍କା କ'ଣ? ମୁଁ ଯେତେବେଳେ ଫାଷ୍ଟ ପାଉଥିଲି 25 ଟଙ୍କା ପାଉଥିଲି। 25 ଟଙ୍କା ଚୁଡ଼ା ଚକଟା ଖାଇକି ଏଠି ଷ୍ଟୁଡ଼ିଓ ଝାଡ଼ୁ କରୁଥିଲି। ତୁ 300 ଟଙ୍କା ପାଇଲୁଣୁ। ଅନେଇଲୁ, ଗା। 1, 2, 3, ଷ୍ଟାର୍ଟ। ବାଳୁଙ୍ଗି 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 ଟୋକି।
ଆପଣ ଗାଉନାହାନ୍ତି।
ମୁଁ ଗାଇବି ଏଇଟା, ଏଇ କାମ କିଏ କରିବ? ଗା। 1, 2, 3, ଷ୍ଟାର୍ଟ। ଦେଖ ଦେଖ ଦେଖ। ଆରେ ବାଳୁଙ୍ଗି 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 ଟୋକି ମୁଁ ହଁ, ହାତ ପକେଇଦେଲେ ଚାଲୁଛି ତୋର। ଆଉ କି ବ୍ୟାଟେରୀ ତୋର ଚାର୍ଜ ହେଇଯାଉଛି। ବେକାରେ ମେଲୋଡ଼ିରେ ଏଗୁଡ଼ା ସବୁ ଅଭ୍ୟାସ ସବୁ। ନିଜେ ଠିଆ ହେଇକି ଆଟେଣ୍ଡ କର। 1, 2, 3, ଷ୍ଟାର୍ଟ। କିଏ ଗୋଟେ ଆଇଲାଣି, ରହ, ପାଟି ଆଉ ଗାନା। ତୁ ଗାଉଛୁ।
ଆଜ୍ଞା, ମୁଁ ଯେଉଁ ଫୋନ୍ କରିଥିଲି।
ହଁ। ହଁ, ତମେ ଫୋନ୍ କର ତ, ତମେ କ'ଣ ଭିଆଇପି ମିନିଷ୍ଟର ନା କ'ଣ? ମୁଁ ଯେଉଁ ଫୋନ୍ କରିଥିଲି, କିଏ ଆପଣ କହୁନାହାନ୍ତି କ'ଣ ପାଇଁ ଆଇଛନ୍ତି? ବହୁତ ବିଜି ମୁଁ ଅଛି।
ଆଜ୍ଞା, ଆମର ଯେଉଁ କୃପାସିନ୍ଧୁ ବାବୁ ପଣ୍ଡା।
କୃପାସିନ୍ଧୁ ପଣ୍ଡା?
ହଁ, ଆମ ଇଲେକ୍ସନ୍ ଯେଉଁ ଠିଆ ହେଇଛନ୍ତି, ହଁ, ଗୀତ କରିବା ପରା, ଯେଉଁ କହିନଥିଲି ଫୋନ୍ରେ ଆପଣଙ୍କୁ।
ସିଏ କ'ଣ? ଇଲେକ୍ସନରେ ହଜାର ଲୋକ ଠିଆ ହେଇଛନ୍ତି, ସିଏ କେଉଁ କଣରୁ ଠିଆ ହେଇଛନ୍ତି?
ଆଜ୍ଞା, ସିଏ ତାଙ୍କ ଚିହ୍ନ ହେଉଛି ଅଣ୍ଡା, ସେ ସ୍ୱାଧୀନ ପ୍ରାର୍ଥୀ।
ଚିହ୍ନ ଅଣ୍ଡା?
ହଁ,
ଚିହ୍ନ ଅଣ୍ଡା, କୃପାସିନ୍ଧୁ ପଣ୍ଡା।
ପଣ୍ଡା।
ଆଚ୍ଛା, ବେପାର କରନ୍ତି ଗଣ୍ଡା। ପୁରା ଢଗ ପକେଇକି ଆଇଛ ଆଉ କ'ଣ ଭାଇ, ମାନିବାକୁ ପଡ଼ିବ।
କୁହ କୁହ କୁହ, କେତେ ପଇସା କ'ଣ ପଡ଼ିବ, କେମିତି କ'ଣ ମୋତେ କହିବ।
ଏଠି ପଇସା ପଡ଼ିବ ଯେ ମୂଳରୁ କଥା ହେଇନ, ଦେଖା ହଉ କେତେ ପଇସା ପଡ଼ିବ, ଦୁନିଆ ପଡ଼ିବ। ଟିକେ ମା, ଟିକେ ରହ, ଟିକେ ତୁ ଟିକେ ରହ, ସେମିତି
ସାର୍, ଆପଣ ତାକୁ ପଇସା ଦେବେ?
ହୁଁ, ରହ, ପାଟି କର। 1, 2, 3, ଷ୍ଟାର୍ଟ। ସେଇଟା ମୁଁ ଆଡ଼େ କହିଦେଲି ଷ୍ଟାର୍ଟ, ସିଆଡ଼େ ତୁ ଗାଇବୁ, ମୋ ମୁଣ୍ଡ କାମ ଦଉନି। ହଁ, ତମର ପଇସା ଯେଉଁ ହେଉଛି ବିଭିନ୍ନ ପ୍ରକାର ଅଛି। କ୍ୟାସେଟ୍ ଆସିବ, ତାଙ୍କ ଚିହ୍ନ କ'ଣ? ଅଣ୍ଡା ଚିହ୍ନ।
ହଁ,
ଅଣ୍ଡା ଚିହ୍ନଟା ଗୀତ ଗାଇଲୁ, ସେ ଯେଉଁ ଇଏ ଗୀତଟା ପକେଇଦେ।
ଶୁଣ ଶୁଣ, ଯେମିତି ହିଟ୍ କରିବ, ହିଟ୍ ଗୀତ। ହଁ ଆଜ୍ଞା,
ଦେଖୁନା।
ମୁଁ ପକେଇଦେବି, ପକେଇଦେବି।
ଜିତିକି ଆସିବା ଦରକାର ଆମର।
ହଁ,
ହଁ,
ଅଣ୍ଡା ନା ତୁମେ ପଣ୍ଡା, ଏଇଟା ଚଳିବ
ଆଉ କ'ଣ ନୂଆ
ଏଟା ଗୋଟେ ଡିଜେ
ଟିକେ ଏଇଠି।
ଆଉ?
ସାର୍, ଗୋଟେ ଡିଜେ ଭଳିଆ ଗାଇବୁ ନା।
ତମ ଆଗରେ ଦେଖିଲେ ଅଣ୍ଡା, ତମ ପଛରେ ଦେଖିଲେ ଅଣ୍ଡା, ଟେରେରେ ଟେରେରେ କୃପାସିନ୍ଧୁ ପଣ୍ଡା, ଟେରେରେ ଟେରେରେ କୃପାସିନ୍ଧୁ ପଣ୍ଡା, ଏଇଟା ଚଳିବ?
ହଁ, ଏଇଟା ଆଉ ଦୁଇ ଚାରିଟା ଖଣ୍ଡେ ଗୀତ କରିବୁ, ଗୋଟେ ନୁହଁ।
ଆଉ ଗୋଟେ।
ସାର୍, ଶୁଣନ୍ତୁ ଟିକେ। ଏ ଅଣ୍ଡା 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 ରେ,
କିଛି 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 କଣ ହିନ୍ଦୀ ଗୀତ?
ଏଇଟା ହିନ୍ଦୀ ଗୀତ, ହିନ୍ଦୀ ଗୀତ ନା?
ହିନ୍ଦୀ ଗୀତ ତମେ ବସୁନ ଚୁପଚାପ, ଶୁଣ।
ବଢ଼ିଆ ବଢ଼ିଆ ବଢ଼ିଆ, ଗା ଗା।
1, 2, 3, ଷ୍ଟାର୍ଟ।
ଅଣ୍ଡା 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 ଅଣ୍ଡା, ଧିଣଗଡ଼ା ଧିଣଗଡ଼ା।
ଧନାକାଟା ତାକାଟା। ତମେ ଏତେ ଦିନେ କାଟା କାହିଁ ଅଣ୍ଡାରେ ପୁରେଇଲ? ତମେ ଅଣ୍ଡା ଅଣ୍ଡା ଏ ଅଣ୍ଡା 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 ରେ ଚିକନ ସେଇଟା ପଶିଯିବ ହେଲା।
ବୁଝିଲି ବୁଝିଲି ସାର୍, ପାଇଲି ପାଇଲି, ଥେଟା ପାଇଲି, ଥେଟା ପାଇଲି।
ଏଇଟା ଦୁଇଟା, ଦୁଇଟା, ଚାରିଟା ଖଣ୍ଡେ ଗୀତ ହବ, ଚାରିଟା।
ଟିକେ ଖାଲି ତାଳ ପକାନୁ, ତାଳ ପକାନୁ। ଏଇନା କହୁଛ ଦୁଇଟା, ଏଇନା ଚାରିଟା।
ନାଇଁ, ଏଇଟା ଦୁଇଟା ହେଲା, ଏଇଟା ଫାଇନାଲ୍, ଆଉ ପୂର୍ବରୁ ଯେଉଁଟା କଥା ଫାଇନାଲ୍, ଆଉ ଦୁଇଟା ଗୀତ।
ହଁ, ଆଉ ଦୁଇଟା ସ୍ୱର ଶୁଣେଇବୁ, ଆଉ ଦୁଇଟା ଶୁଣେଇବୁ।
ହଁ,
ଏଟା ଭଜନ ଉପରେ ଗାଇବା।
ଅଣ୍ଡାଟା କେମିତି ଭଜନ, ଆଇଁଷଟା କେମିତି ଭଜନ ପୁରେଇବ କି ଅଦ୍ଭୁତ କଥାଟା।
ନାଇଁ ନାଇଁ, ଭଲ ଲାଗିବ, ଯଦି ଭଲ ଲାଗିବ।
ଇନୋଭେଟିଭ ଆଇଡ଼ିଆ, ଆପଣ ବୁଝନ୍ତୁ, ଗୋଟେ
ହଁ, ଭଲ
ହଁ, ପୁରା ପୁରା
ଇନୋଭେଟିଭ ଆଇଡ଼ିଆ।
ଲାଗିବ କହ।
ପୁରା ପୁରା।
ଏ ନାନୀ, ଅଣ୍ଡା ଦୋକାନେ ଭାରି ଭିଡ଼, ଟିକେ ହାଉଲେ ଯିବୁ,
କୃପାସିନ୍ଧୁ ଭାଇକୁ ଟିକେ ଭୋଟ ଦବୁ, ଅଣ୍ଡା ଚିହ୍ନରେ ତୁ ମୋହର ବାଡ଼େଇବୁ। ଏଇଟା ପେଟ ନା ଟେବୁଲ ଏଇଟା?
ବଢ଼ିଆ ବଢ଼ିଆ।
ଭାଇ, ଧୀରେ ଧୀରେ ଅଫିସକି ଯିବୁ, କୃପାସିନ୍ଧୁ ଭାଇକି ଭୋଟ ଦବୁ।
ବାବୁ,
ଆରେ ଅଣ୍ଡା ଫାଟିଯିବ, ସେ ହାରିଯିବ, ଗୋଟେ ବେକାରୀ କଥା ଦେବ।
ନହେଲେ ଅଣ୍ଡା ଫାଟିଯିବ।
ନାଇଁ ନାଇଁ, ଆମେ ଏଇଟା ଗୋଳେଇକି କେମିତି ଅଣ୍ଡା ହିଟ୍ ହବ।
ମାନେ ଯେମିତି ଭଲ ହିଟ୍ କରିବ ସେମିତି ମୋର ଦରକାର।
ତମର ଏଇଟା କୁକୁଡ଼ା ଅଣ୍ଡା ନା ମୁଁ ପକ୍ଷୀ ଅଣ୍ଡା ନା କୋଉ ଅଣ୍ଡା ଚିହ୍ନ ଜାଣିନ?
ଅଣ୍ଡା ଚିହ୍ନ ତ ମୁଁ ହଁ, ଗୋଲ ଅଣ୍ଡା ତ, ଆଉ କି ଅଣ୍ଡା ମୁଁ ବି ଜାଣିନି ନା।
ଯେକୌଣସି ଅଣ୍ଡା ଗୋଟେ, ଆଉ କ'ଣ ଛାଡ଼, ସେଇଟା ପାରା ଅଣ୍ଡା ହେଲା।
ଛାଡ଼।
ଆଚ୍ଛା, କ'ଣ ଟଙ୍କା ପଇସା ଉପରେ ଛିଣ୍ଡେଇ ଦେବା।
ହଁ
ଆମର ବର୍ତ୍ତମାନ ମିକ୍ସିଂ ହେଉଛି ଏଠି।
ହଁ,
ତମ ଭାଇକି ଡାକୁନା, ତମକୁ କିଛି କହିହେବନି। ସେ ଆସୁଛନ୍ତି ପାର୍ଟି,
ଆରେ କେତେ ପଇସା କହିଲେ ମୁଁ ତାଙ୍କୁ କହିବି ନା, ତମେ କ'ଣ ତାଙ୍କ ସହିତ ଡାଇରେକ୍ଟ କଥା ହବ ନା କ'ଣ?
ସେଟା ମୁଁ ପରେ କଥା ହେବି।
ହଁ, କେତେ?
ଟୋଟାଲି ଟଙ୍କା 5 ଲକ୍ଷ ଦେବ, ହେଇଯିବ। କ୍ୟାସେଟ୍ ଧରିକି ବାପା ଘରକୁ ଯିବ।
5 ଲକ୍ଷ?
5 ଲକ୍ଷ
ଏ ଆରଥର ମୋତେ କମ୍ରେ କରିছে, ଆଜି ଏତେ ନା ମ, ଟିକେ ଆଉ କ'ଣ କମଉନ, ଆର କମିବ
ଛାଡ଼, 3 ଲକ୍ଷ, 2 ଲକ୍ଷ। ମହା ଚାଲାକ, ଲାଷ୍ଟକୁ 25 ଟଙ୍କାକୁ ଆଇଥିବି। ଆଉ କ୍ୟାସେଟ୍ ରେଟ୍ ଉଠିବନି ଆଉ କିଛି ନା କିଛି।
ନା? ନା
ତମେ ତମ ଭାଇନା ଡାକ, ହେଇପାରିବନି ତ ଆମର ଚଲେଇଲୁ।
ଶୁଣ ଶୁଣ ଶୁଣ, ଫାଇନାଲଟା ମୋ ସହିତ ଆଗ କର, ମୁଁ ତାପରେ।
ଫାଇନାଲ ଟୋଟାଲି 50,000। ତମେ ଏଠି ରେକର୍ଡ଼ିଂ କରିବ ନା ମୁଁ କରିବି? ଆଉ ବିଭିନ୍ନ ଚିହ୍ନ ଆଉଛନ୍ତି, ତମେ ପଳଉନା।
ହଉ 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 ହଉ, ଶୁଣ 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 ଶୁଣ, ମୁଁ ତାଙ୍କୁ ଡାକି ଦେଉଛି, ତୁ ଡାଇରେକ୍ଟ ଗୀତଟା ତାଙ୍କୁ ଶୁଣେଇଦେବ, ତା ପଇସାଟା ଫାଇନାଲ୍।
ବାଇଗଣ ଚିହ୍ନ, କଖାରୁ ଚିହ୍ନ, କେଟଲି ଚିହ୍ନ, କେତେ ଚିହ୍ନ ଆସିବେ। ହଁ ହଁ, ସେଇ ଅଣ୍ଡା ଅଣ୍ଡାଟା ଗାଇବୁ ଭଲ କି ହେଲା। ଅଣ୍ଡା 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 ନାକରେ ଅଣ୍ଡା।
ଆଜ୍ଞା, ମୁଁ ଷ୍ଟୁଡ଼ିଓରେ ଅଛି।
ଅଣ୍ଡା ଅଣ୍ଡା ଅଣ୍ଡା।
ହଁ, ଆପଣ ଆସୁନାହାନ୍ତି ଟିକେ। ହଁ, ଆସିଲେ ତ ଫାଇନାଲ୍ ହେଇଯିବ ଆଉ। ହଁ, ଆର୍ଟିଷ୍ଟ ରେଡ଼ି ଅଛନ୍ତି ଆଜ୍ଞା।
ଆର୍ଟିଷ୍ଟ ମାନେ ପ୍ରଡ୍ୟୁସର ସୁଟିଂ ଆଉ କରିବେ।
ଆଜ୍ଞା।
ଇଏ ଆଇଛି ଆମ
ଆସୁଛନ୍ତି, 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 ଆସୁଛନ୍ତି।
ଆଚ୍ଛା, ହଉ।
ହଁ, ଏଇ ପାଖରେ ଅଛନ୍ତି, ଆସିବେ।
ହଉ। ଯିବା।
ଆଉ ଦିଟା ଗୀତ।
ଆଉ ଦିଟା ତୁ ରେଡ଼ି କରି ରଖିଥା, ସେ ଆସୁ ଆସୁ ଖାଲି ଶୁଣେଇବୁ ହେଲା।
ସାର୍, ଅଣ୍ଡା।
ଆରେ ଏଇ ଗୀତଟା ଗାଉନୁ, ତୁମେ ହିଁ ମୋର ଅଣ୍ଡା, ତୁମେ ହିଁ ମୋର।
ଏଇ, ଆସିଲେ, ଆସିଲେ।
ନମସ୍କାର।
ଆଜ୍ଞା।
ମୁଁ ହେଉଛି କୃପା ସିନ୍ଧୁ ପଣ୍ଡା। ମୋ ଚିହ୍ନ ହେଲା ଅଣ୍ଡା, ସ୍ୱାଧୀନ ପ୍ରାର୍ଥୀ।
ଆଜ୍ଞା।
ଆଚ୍ଛା, ଏଇଠି ଗୀତ ରେକର୍ଡିଂ ହବ।
ଆଜ୍ଞା।
ଷ୍ଟୁଡିଓଟା ଆଉ ଇଏ ପିଲା ଟିକେ ସିଙ୍ଗର।
ଇଏ ମୋର ସିଙ୍ଗର, ଆ ନାଁ ହେଉଛି ଉର୍ବଶୀ। ନମସ୍କାର ହଉ ସାର୍।
ଆଚ୍ଛା।
ହ୍ୟାଲୋ।
ହଁ।
ଡାଇରେକ୍ଟ ହ୍ୟାଣ୍ଡସେକ୍ ବାଟି ନମସ୍କାର ତାର ଚେଞ୍ଜ କେତେବେଳେ କଣ?
ଆଚ୍ଛା, ଆମର କ'ଣ ଗୀତ ହବ ଟିକେ ଶୁଣିବା?
ହଁ।
କାରଣ ଆରଥରକ ଏଇଠୁ ଷ୍ଟୁଡିଓରେ ଗୀତ କରିଥିଲ।
ଆଜ୍ଞା।
ଆଚ୍ଛା, ଆରଥର ଯୋଉ କରିଥିଲ ଗୀତ ଭଲ ହେଇଥିଲା, ସେ ଗୀତ ପାଇଁ କିଛି ଭୋଟ ମିଳିଥିଲା। ଏଥରକ ଗୀତଟା ଯେମିତି ଭଲ ହବ, ଅଧିକା ଭୋଟ ମିଳିବ, ସେଇଥିପାଇଁ ଟିକେ ଚିନ୍ତା। ଯାହା ପଇସା ପତ୍ର ପଡ଼ିବ ଟିକେ କମ୍ କରି କରିବ, କାରଣ ମୁଁ ସ୍ୱାଧୀନ ପ୍ରାର୍ଥୀ, ନିଜ ଜମିବାଡ଼ି ବିକିକିରି ମୁଁ ଛିଡ଼ା ହେଇଛି।
କହିଣ ମଧୁର ବଚନ, ଭୋଟ କିଣିବ ଘନ ଘନ, କିନ୍ତୁ ଏଠି ପଇସା ଦେଲା ବେଳକୁ ମନ କନ କନ ଛନ ଛନ।
କେତେ ଦେଖିଲ, ଷ୍ଟୁଡିଓରେ ପିଲାଟି ରହିଛି, କେତେ ଡଗ ଡଗ ହେଇ କଥା କରୁଛି। ତମ ପାଟିରୁ ବଚନ ବାହାରିବନି।
ଆଜ୍ଞା।
ଲୋକଙ୍କୁ ଦେଖିଲା ବେଳକୁ ତମେ କାଠ ଭଳିଆ ବସିବ।
ଆଜ୍ଞା, ଚାରିଟା ଗୀତ କମ୍ପ୍ଲିଟ୍ କରିଦେଇଛି, ସେ ଚାରିଟା ଶୁଣ।
କ'ଣ ଗୋଟା ଗୀତ ଗାଇଲ ଦେଖିଆ।
ଗାଇବି, ଗାଇବି।
2, 3, ଷ୍ଟାର୍ଟ।
ଏ ଅଣ୍ଡା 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 ଅଣ୍ଡା।
ଏପଟକୁ ଆସ।
ଅଣ୍ଡା ଅଣ୍ଡା ଅଣ୍ଡା।
ଏପଟକୁ ଆସ, ପଛକୁ ଆସ। ହଁ।
ଆପଣ ଆପଣଙ୍କ ଜାଗାରେ ମନ୍ତ୍ରୀ, କିନ୍ତୁ ଷ୍ଟୁଡିଓ ଭିତରେ ଯେତେବେଳେ ଶୁଣା ହବ ସମସ୍ତେ ସାଇଲେଣ୍ଟ।
ଜୋର, ଜୋର।
ଆଜ୍ଞା, ହଁ।
ହେଲା, 1, 2, 3, ଷ୍ଟାର୍ଟ।
ଏ ଅଣ୍ଡା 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 ରେ।
ହିନ୍ଦୀ ଗୀତ ରହିଛି।
ରୁହ, ପାଟିକି ନ ଗାଅ।
ଅଣ୍ଡା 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 ରେ।
ଆରେ ଅଣ୍ଡା ଚିହ୍ନରେ ଭୋଟ ନାକରେ ଗାଇବୁ ଆମେ ସାଙ୍ଗେ ସାଙ୍ଗେ।
ଆଜ୍ଞା,
ଅଣ୍ଡା ଚିହ୍ନରେ ଭୋଟ କୃପା ସିନ୍ଧୁ ପାଇଁ ଜିତାଇ ଦେ ଟାଣାଣାଣା।
ଠିକ ଅଛି, ଆଦେହରେ ଖାଲି-
ଏଇଟା ଆସିଯିବ, ଭଲ ଲାଗିବ।
ଏଇଟା ବଢିଆ ହବ।
ଆଉ ଗୋଟେ
ଏଇ ଯୋଉ ଅଣ୍ଡା ଅଣ୍ଡା କରୁଛି ଝିଅଟି ଆମର, ଖାଲି ଗୋଟା ଅଣ୍ଡା ଗୋଟା ପଣ୍ଡା, ଏ ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ରେ, ଅଣ୍ଡା ପଣ୍ଡା ଗଡା ପଡା ଅଣ୍ଡା ପଣ୍ଡା ରେ, ଏଇଟା କଣ?
ଏଇଟା।
ମାନେ ଆପଣଙ୍କ ନାଁ ପଣ୍ଡା, ଅଣ୍ଡା
ଅଣ୍ଡା ମିଶେଇକି ଗୋଟା ଅଣ୍ଡା ଗୋଟା ପଣ୍ଡା ଟିକେ ଗାଇଲ ଦେଖି।
ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ରେ।
ଗୋଟେ ଅ ଗୋଟେ ପ ଗୋଟେ ଡାଣ୍ଡା ସିଏ ରହିବ।
ଡାଁଟା ରହିବ, ଅ ପ ଜଏଣ୍ଟ।
ଅ ପ ଯୋଡ଼ା ହବ ଆଉ।
ଭାରି ସାଙ୍ଗେ ସାଙ୍ଗେ ଧରି ପକେଇବ, ଧ କହିଲେ କାମୁଡ଼ି ପକେଇବ।
ଗୋଟେ ଖାଲି ପାଟିରେ ଗୋଟେ, ନାକରେ ଗୋଟେ ହେଲା।
ହଁ, ପାଟି ନାକ ଆଖି କେତେବେଳେ
ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ଅଣ୍ଡା ପଣ୍ଡା ରେ।
ନମ୍ବର ୱାନ୍ ଗାଉଛି ଆଉ। ବା ବା ବା।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ନେତାଙ୍କର ଇଲେକ୍ସନ ଲଢ଼ିବାର ନୂଆ ଷ୍ଟାଇଲ୍। ଆପଣ କାହାକୁ ବେଶୀ ପ୍ରାୟୋରିଟି ଦେବେ, ନେତାଙ୍କୁ ନା ମ୍ୟୁଜିକ୍ କ୍ୟାସେଟ୍ ତିଆରି କରୁଥିବା ଷ୍ଟୁଡିଓ ମାଲିକକୁ?
ଗୋଲମାଲ।